ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୟାଲ ଗଙ୍ଗୱାର ଆଜି ପର୍ସନାଲ ଆପିୟର କରିଥିଲେ ମାନ୍ୟବର କୋର୍ଟରେ। ସେ ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି ଯେ ସାରା ରାଜ୍ୟରେ କିଭଳି ଭାବରେ CCTV କାମ କରୁଛି ଏବଂ ସେ ଆଉ ଗୋଟେ ନୂଆ ତଥ୍ୟ ମଧ୍ୟ ମାନ୍ୟବର ହାଇକୋର୍ଟ ଆଜି ଦେଇଛନ୍ତି ଯେ ଗୋଟେ SP ଅଫିସରେ, ପର୍ଟିକୁଲାର SP ଅଫିସରେ ସେମାନେ କରୁଛନ୍ତି ଭିଡ଼ିଓ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଥିରେ SP office ଜାଣିପାରିବ ଯେ ସାରା ଓଡ଼ିଶାରେ ପର୍ଟିକୁଲାର ସେ ଡିଷ୍ଟ୍ରିକ୍ଟରେ କେଉଁ କେଉଁ CCTV କାମ କରୁନାହିଁ। ଆଉ ଗୋଟେ ମଧ୍ୟ ସେମାନେ କାମ କରୁଛନ୍ତି DGP ଅଫିସରେ ଯେ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ୍ କରୁଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର CCTV ସମ୍ବନ୍ଧରେ ତଥ୍ୟ ତାଙ୍କ ପାଖରେ ରହିବ ଏବଂ ଆକର୍ଡ଼ିଂଲି ସେମାନେ ଡାଇରେକ୍ସନ୍ ଦେଇପାରିବେ ଓକାକୁ ଇମିଡ଼ିଏଟଲି ଇଣ୍ଟରଭେନ୍ କରି ଯଦି କେଉଁଠି ଖରାପ ହୁଏ ତାକୁ ସଜାଡ଼ିବା ପାଇଁ। ଦ୍ୱିତୀୟରେ ସରକାରଙ୍କ ତରଫରୁ କୁହାଯାଇଥିଲା, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଗାଇଡ଼ଲାଇନ୍ ବା SOP କରିବା ପାଇଁ, ଆର୍ମ ପର୍ସନାଲ ଯଦି କୋର୍ଟ ଆସୁଛନ୍ତି ଥାନାକୁ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଯିବ, ସେ ସମ୍ବନ୍ଧରେ ସରକାରଙ୍କ ତରଫରୁ ସତ୍ୟପାଠ ଦାଖଲ କରାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ ସେମାନେ ଗୋଟେ ଗାଇଡ଼ଲାଇନ୍ସ ଆଣୁଛନ୍ତି, ଯେଉଁ ଗାଇଡ଼ଲାଇନ୍ସରେ କିଭଳି ଭାବରେ ପୋଲିସ ବା ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବେ ବା କିଭଳି ଭାବରେ ଟ୍ରିଟ୍ କରିବେ ଆର୍ମି ପର୍ସନାଲକୁ ସେ ସମ୍ବନ୍ଧରେ। ଏବଂ ମାନ୍ୟବର ହାଇକୋର୍ଟ ଏ ମ୍ୟାଟରକୁ 12 ନଭେମ୍ବରକୁ ପୁନଶ୍ଚ ରଖିଛନ୍ତି, ଧାର୍ଯ୍ୟ କରିଛନ୍ତି ହିୟରିଂ ପାଇଁ।
ଇଣ୍ଟରଭେନିଂ ପିଟିସନ ମଧ୍ୟ ହେଇଥିଲା, ତା ଉପରେ ଆଜି କୋର୍ଟ କିଛି ରିମାର୍କ ଦେଲେ ନା?
ନା, କିଛି କୌଣସି ରିମାର୍କ କୋର୍ଟ ଦେଇନାହାନ୍ତି।
ସାର୍, 593ଟି ଥାନାରେ CCTV camera ଲାଗିଛି, ତା ମଧ୍ୟରୁ 456ଟି ଥାନାରେ CCTV camera ସଠିକ୍ ଭାବରେ କାମ ଦେଉନି, କ'ଣ ସେଇଟା ସାର୍ କ'ଣ ସାର୍?
ଦେଖନ୍ତୁ, ସେ ସମ୍ବନ୍ଧରେ ସତ୍ୟପାଠରେ ଉଲ୍ଲେଖ ଅଛି, କିନ୍ତୁ ମାନ୍ୟବର ସରକାରଙ୍କୁ ହାଇକୋର୍ଟ ଆଜି ପ୍ରଶଂସା କରିଛନ୍ତି, ସେ ପ୍ରୋଆକ୍ଟିଭ୍ ଷ୍ଟେପ୍ ତୁରନ୍ତ ନେଇଛନ୍ତି ବା ଇନିସିଏସନ୍ ନିଆଯାଇଛି ସରକାରଙ୍କ ତରଫରୁ, ପର୍ଟିକୁଲାରଲି ମିଷ୍ଟର ଗଙ୍ଗୱାରଙ୍କ ତରଫରୁ। ଏବଂ ମାନ୍ୟବର କୋର୍ଟ ଆଜି ଆଶାବ୍ୟକ୍ତ କରିଛନ୍ତି ନେକ୍ସଟ ଡେଟ୍ରେ ବା 15 ଦିନ ଭିତରେ ଯାହା ଗଙ୍ଗୱାର କହିଛନ୍ତି, ଏଇ ନୂଆ ସିଷ୍ଟମ୍ କାମ କରିବ ଏବଂ ତାହା ସଫଳତାର ସହିତ ଲୋକମାନଙ୍କ କାମ କରିବା ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରିବ।